ଉତ୍ତରପ୍ରଦେଶ ଲଖିମପୁର ହିଂସା ଘଟଣା, ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। ମୃତକଙ୍କ ପରିବାରକୁ 45 ଲକ୍ଷ ଏବଂ ଜଣକୁ ଚାକିରି ପାଇଁ ଘୋଷଣା। ଅବସରପ୍ରାପ୍ତ ହାଇକୋର୍ଟ ଜଜ୍ କରିବେ ତଦନ୍ତ। ଆନ୍ଦୋଳନରୁ ହଟିଲେ ଚାଷୀ। ଘଟଣାସ୍ଥଳକୁ ଯିବାବେଳେ ପ୍ରିୟଙ୍କା ଗାନ୍ଧୀ ଅଟକ। ଘରୁ ବାହାରି ପାରିଲେ ନାହିଁ ଅଖିଳେଶ। ମହାନଦୀରେ ଗାଧୋଇବା ବେଳେ ଅଘଟଣ। ସମ୍ବଲପୁର ଦଳେଇପଡ଼ା ଘାଟରେ ଭାସିଗଲେ ଗୋଟିଏ ପରିବାରର 3 ଜଣ। ବାପା ଏବଂ ପୁଅ ଉଦ୍ଧାର ପରେ ହସ୍ପିଟାଲରେ ଭର୍ତ୍ତି। ହେଲେ ଏଯାଏଁ ମିଳିନି ଝିଅଙ୍କ ପତ୍ତା। ଖୋଜାଖୋଜି ଜାରି। 35 ବର୍ଷରେ 500 ଚୋରି, ଲୁଟିଛି 5 କୋଟିରୁ ଅଧିକ। ଭୁବନେଶ୍ୱରରେ ଚୋରି ବେଳେ ସିସିଟିଭିରୁ ସନ୍ଧାନ ପାଇ ବାନ୍ଧିଲା ପୋଲିସ। ବିଦେଶ ବୁଲା ଏବଂ କଲଗାଲ ପଛରେ ଉଡ଼ାଉଥିଲା ଚୋରି ଟଙ୍କା। ପାରଳାଖେମୁଣ୍ଡିରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଗଜପତି ଜିଲ୍ଲାକୁ 820 କୋଟି ଟଙ୍କାର ପ୍ରକଳ୍ପ ଭେଟି। କହିଲେ, ମହେନ୍ଦ୍ରଗିରିର ବିକାଶ ପାଇଁ ନିଆଯିବ ପଦକ୍ଷେପ। କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକଙ୍କ ସହିତ ସାମିଲ ହେଲେ ମନ୍ତ୍ରୀ ଏବଂ ସାଂସଦ। ପିପିଲି ପ୍ରଚାର ମଇଦାନକୁ ଗଲେନି, ହେଲେ କାମ କଲା ବ୍ରାଣ୍ଡ। ରେକର୍ଡ ଭୋଟରେ ଜିତିଲେ ବିଜେଡି ପ୍ରାର୍ଥୀ। ଦଳ କହିଲା, ଗ୍ରାଉଣ୍ଡରେ ଅଛି ନବୀନ ଫ୍ୟାକ୍ଟର। ବିରୋଧୀ କହିଲେ, ଆଗାମୀ ନିର୍ବାଚନରେ ପଡ଼ିବନି ପ୍ରଭାବ। ରାଜନୀତି ସମୀକ୍ଷକଙ୍କ ମତ, ବଢ଼ିଲା କଂଗ୍ରେସ ଏବଂ ବିଜେପିର ଚିନ୍ତା। ଏବଂ ଜଙ୍ଗଲ ଆମର, ସୁରକ୍ଷା ଦାୟିତ୍ୱ ବି ଆମର। ଅନୁଗୁଳ ନୁଖୁରୀପଦା ଗାଁର 14ଟି ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟଙ୍କ ମହତ୍ ପ୍ରୟାସ। ଗଠନ କରିଛନ୍ତି ସ୍ୱତନ୍ତ୍ର ବନ ସୁରକ୍ଷା ସମିତି। ଜଗୁଛନ୍ତି ଜଙ୍ଗଲ। ବନ ବିଭାଗର ଉଚ୍ଚ ପ୍ରଶଂସା।